News crime report.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁରନୀ। ଦାରିଙ୍ଗବାଡି ବ୍ଲକ ସାନିକେତା ଗାଁରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ହେଲା ସାନିକେତା ଗାଁର ଜଣେ ସ୍ତ୍ରୀ ଲୋକଙ୍କର। ତାଙ୍କ ନାଁ ହେଲା ସଂଯୁକ୍ତା ବେବର୍ତ୍ତା ନାୟକ। ମହିଳା ବେବର୍ତ୍ତାଙ୍କ ପରିବାର ପକ୍ଷରୁ ଥାନାରେ ହଜି ଯାଇଥିବା ଏତଲା ଦିଆହେଇଥିଲା। ପୋଲିସ ସନ୍ଧାନ ପରେ ଖବର ପାଇଲେ ଯେ ଏକ ପୋଖରୀରେ ମୃତଦେହ ଗୋଟେ ଭାସୁଛି। ପୋଲିସ ସେଠାରେ ପହଞ୍ଚି ଦେଖି ଶବକୁ ଉଦ୍ଧାର କରିଥିଲେ। ଏହା ଏକ ସନ୍ଦେହଜନକ ମୃତ୍ୟୁ। ଏହା ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ପୋଲିସ ଏହା କେସ୍ ରୁଜୁ କରି ତଦନ୍ତ ଚଲାଇଛନ୍ତି। ପର୍ଦ୍ଦାଫ୍ଲାସ ନ୍ୟୁଜ୍।